My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି G2 subject ରଖିଛନ୍ତି, ତ ସେମାନଙ୍କ 2022 ମସିହାରେ ଆସିଥିବା ଆଉ ଏକ ୟୁନିଭର୍ସିଟିର କୋଶ୍ଚେନ୍ ପେପରଟା। ଆଜି ଏଇ ଭିଡ଼ିଓରେ କ'ଣ କ'ଣ ସବୁ କୋଶ୍ଚେନ୍ ଆସିଥିଲା, ତ ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। କାହିଁକିନା ଯଦି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ଭିଡ଼ିଓଟା ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର ହିଷ୍ଟ୍ରି ଇଲେକ୍ଟିଭ୍ ବା ହିଷ୍ଟ୍ରି G2, ଯେଉଁଟାକି 2022 ମସିହାରେ ଆଉ ଗୋଟିଏ କଲେଜରେ ଆସିଥିବା କୋଶ୍ଚିନ୍ ପେପରଟା ବା ଗୋଟିଏ ୟୁନିଭର୍ସିଟିରେ ଆସିଥିବା କୋଶ୍ଚିନ୍ ପେପରଟା। ତ ତୁମମାନଙ୍କର ଦେଖିପାରୁଛ ପେପର ହିଷ୍ଟ୍ରି। ତ ତୁମମାନଙ୍କର ହିଷ୍ଟ୍ରି G2ରେ ତୁମେମାନେ ପଢ଼ିବ History of India early time to 1750। ତ ତୁମମାନଙ୍କର ପେପର G2। ତ ଏଠାରେ ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ଟାଇମ୍ ରହିବ 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ ଦେବାକୁ ହେବ। ତ ଫାର୍ଷ୍ଟ ଆମେ ଦେଖିବା ପାର୍ଟ 1। ତ ଏଠାରେ କୁହାଯାଇଛି ଦେଖ, କୋଶ୍ଚିନ୍ଟା ଉଭୟ ଇଂରାଜୀ ଓଡ଼ିଆରେ ଆସିଛି। ତ ଏଠାରେ କୁହାଯାଇଛି ଦେଖ, "Fill in the blanks with suitable answer." ତ ଏଠାରେ କୁହାଯାଇଛି ଦେଖ, ଠିକ୍ ଉତ୍ତର ସହ ଶୂନ୍ୟ ସ୍ଥାନ ପୂରଣ କର। ତ ତୁମମାନଙ୍କୁ ଏଠାରେ ଶୂନ୍ୟ ସ୍ଥାନ ପୂରଣ କର କେତୋଟି କୋଶ୍ଚିନ୍ ଦିଆଯାଇଛି ହେଲା, ମ୍ୟାକ୍ସିମମ୍ 12ଟି କୋଶ୍ଚିନ୍ ଦିଆଯାଇଛି ହେଲା ଏବଂ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର 1 ମାର୍କ ଲେଖାଏ। ତ ଫାର୍ଷ୍ଟ କୋଶ୍ଚିନ୍ଟା ଏଠାରେ ଆସିଛି ଦେଖ, "Dash was the authors of Indica." ଯଦି ଆମେ ଓଡ଼ିଆରେ ଦେଖିବା, ଇଣ୍ଡିକା ପୁସ୍ତକର ଲେଖକ ଡ୍ୟାସ୍। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା, ଏଇ ଇଣ୍ଡିକା ପୁସ୍ତକର ଲେଖକ କିଏ ଥିଲେ ନା ମେଗାସ୍ଥିନିସ୍ ଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କୁ ଏଠାରେ ଆସିଛି ଦେଖ, "The title of the ruler during the early age was dash." ଯଦି ଆମେ ଓଡ଼ିଆରେ ଦେଖିବା, ବୈଦିକ ଯୁଗରେ ଶାସକଙ୍କର ଉପାଧି ଡ୍ୟାସ୍ ଥିଲା। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ଏହାର ଉପାଧି କ'ଣ ଥିଲା? ଗୋପତି ଥିଲା ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କ ଏଠାରେ ରହିଅଛି ଦେଖ, ଗୌତମ ବୁଦ୍ଧ ଡ୍ୟାସ୍ଠାରେ ପରିନିର୍ବାଣ ପ୍ରାପ୍ତି ଲାଭ କରିଥିଲେ। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା, ଗୌତମ ବୁଦ୍ଧ କେଉଁଠାରେ ପରିନିର୍ବାଣ ପ୍ରାପ୍ତି ହୋଇଥିଲେ? ସେ ବୁଦ୍ଧ ଗୟାଠାରେ ଏଇଟା ହୋଇଥିଲେ। ତାର ରାଇଟ୍ ଆନ୍ସରଟା ବୁଦ୍ଧ ଗୟା ହେବ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ ତୁମମାନଙ୍କର, ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଡ୍ୟାସ୍ ବର୍ଷ ସଂଗଠିତ ହୋଇଥିଲା। ତ ଅଶୋକଙ୍କ କଳିଙ୍ଗ ଯୁଦ୍ଧଟା କେତେ ନା 261 ବିସିରେ ଏଇଟା ସଂଗଠିତ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ଏଠାରେ ଦେଖ, ସମୁଦ୍ରଗୁପ୍ତ ଡ୍ୟାସ୍ ମସିହାରେ ଗୁପ୍ତ ସିଂହାସନ ଆରୋହଣ କରିଥିଲେ। ତ ଏଇ ସମୁଦ୍ରଗୁପ୍ତ କେଉଁ ମସିହାରେ ଗୁପ୍ତ ସିଂହାସନ ଆରୋହଣ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ କେତେ ନା ସମୁଦ୍ରଗୁପ୍ତ 335 ଏଡିରେ ସେ ଗୁପ୍ତ ସିଂହାସନ ଆରୋହଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଡ୍ୟାସ୍ଙ୍କ ଶାସନ କାଳରେ ହୁଏନସାଂ ଭାରତ ଭ୍ରମଣ କରିଦେଲେ। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? କେଉଁ ରାଜାଙ୍କ ରାଜତ୍ୱ ସମୟରେ ହୁଏନସାଂ ଆମ ଭାରତକୁ ଆସିଥିଲେ ନା କିଙ୍ଗ ଅଫ୍ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ଚୀନର ପରିବ୍ରାଜକ ହୁଏନସାଂ ସେ ଭାରତକୁ ପରିଭ୍ରମଣ ପାଇଁ ଆସିଥିଲେ। ଏବଂ ଏଠାରେ ମୁଁ ତୁମମାନଙ୍କୁ ଆଉ ଗୋଟିଏ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହେଁ। ତ ହୁଏନସାଂ ଆମ ଭାରତକୁ ଯେଉଁ ଆସିଲେ ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ଏବଂ ସେ କେଉଁ ପୁସ୍ତକ ଲେଖି ଯାଇଛନ୍ତି? ତ ସେଇ ପୁସ୍ତକର ନାମ ଯିଏ ଜାଣିଛ, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟାରେ ରହିଛି ଦେଖ, ଭାରତରେ ସୁଲତାନ ଡ୍ୟାସ୍ଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ଭାରତରେ ସୁଲତାନ କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଏଇଟା ସ୍ଥାପିତ ହୋଇଥିଲା। ତ ରାଇଟ୍ ଆନ୍ସରଟା କୁତବୁଦ୍ଦିନ ଆଇବାକ ହେଇଯିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Kabir was born at dash." ତ ଯଦି ଆମେ ଓଡ଼ିଆରେ ଦେଖିବା, କବୀର ଡ୍ୟାସ୍ଠାରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା କବୀର ବାରାଣସୀଠାରେ ଜନ୍ମଗ୍ରହଣ କରିଥିଲେ। ରାଇଟ୍ ଆନ୍ସରଟା ବାରାଣସୀ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, "Dash was the authors of Odia Mahabharata." ଯଦି ଆମେ ଦେଖିବା, ଓଡ଼ିଆ ମହାଭାରତ ଡ୍ୟାସ୍ଙ୍କ ଦ୍ୱାରା ରଚିତ। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ଓଡ଼ିଆ ମହାଭାରତ କିଏ? ସାରଳା ଦାସ। ସାରଳା ଦାସ ଏଇଟା ରଚନା କରିଥିଲେ ହେଲା। ଭାରି ଇଜି କ୍ୱେଶ୍ଚନ ଆସିଛି ହେଲା। ଚୌସା ଯୁଦ୍ଧରେ ଶେରଶାହ ଦ୍ୱାରା ଡ୍ୟାସ୍ ପରାସ୍ତ ହୋଇଥିଲେ। ତ ଚୌସା ଯୁଦ୍ଧରେ ଶେରଶାହ ଦ୍ୱାରା କିଏ ପରାସ୍ତ ହୋଇଥିଲେ ନା ହୁଏନସାଂ। ହୁଏନସାଂ। ରାଇଟ୍ ଆନ୍ସରଟା କ'ଣ ଲେଖିବ? ହୁଏନସାଂ ହେଇଯିବ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, "Din Ilahi was introduced by dash." ଯଦି ଆମେ ଓଡ଼ିଆରେ ଦେଖିବା, ଡ୍ୟାସ୍ଙ୍କ ଦ୍ୱାରା ଦିନ ଇଲାହି ପ୍ରଣୟନ କରାଯାଇଥିଲା। ଦିନ ଇଲାହି କାହାଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା? ତ ଏଇ ଦିନ ଇଲାହି ତାର ଆନ୍ସରଟା କିଏ ଜାଣିଛ, ମୋତେ ନିହାତି କମେଣ୍ଟ କରିକି ଜଣାଇବ। ଏଇ କ୍ୱେଶ୍ଚନ ଏହାର ଆନ୍ସରଟା ମୁଁ ଜଣାଇବି ନାହିଁ, କାହିଁକିନା ଭାରି ଇଜି। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, ଡେସ୍କ ଦ୍ୱାରା ତାଜମହଲ ନିର୍ମିତ ହୋଇଥିଲା। ତ ଏହାର ଆନ୍ସର ତୁମେ କ'ଣ ଲେଖିବ? କିଏ ତାଜମହଲ ନିର୍ମିତ କରିଥିଲେ? ତ ରାଇଟ୍ ଆନ୍ସର ମାନେ କ'ଣ ଲେଖିବ? ରାଇଟ୍ ଆନ୍ସର ତୁମମାନଙ୍କର ହୋଇଯିବ ଶାହଜାହାନ। ଶାହଜାହାନଙ୍କ ଦ୍ୱାରା ତାଜମହଲ ନିର୍ମିତ ହୋଇଥିଲା। ଏବଂ ତୁମମାନଙ୍କର ଏଇ କିଏ ନମ୍ବର ଆନ୍ସରଟା ଯେଉଁ କହିଲି, Din Ilahi was introduced by dash, ତ ଏହାର ଆନ୍ସରଟା ମୁଁ ତୁମକୁ କହିଦେଉଛି, ହେଲା। ଡେସ୍କ ଦ୍ୱାରା ଦିନ ଇଲାହି ପ୍ରଣୟନ କରିଥିଲା। ତ ଏହାର ଆନ୍ସରଟା ରାଇଟ୍ ଆନ୍ସର କ'ଣ ହେବ ନା ଆକବର। ଆକବରଙ୍କ ଦ୍ୱାରା ଦିନ ଇଲାହି ପ୍ରଣୟନ କରାଯାଇଥିଲା। ତ ତୁମମାନଙ୍କର ପାର୍ଟ ୱାନ୍ରେ କେମିତି କେମିତି ସବୁ ଶୂନ୍ୟସ୍ଥାନ ପୂରଣ କର, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ଦେଖିପାରୁଛ ନା ନାଇଁ? ଯଦି ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ଯେମିତି ବି କ୍ୱେଶ୍ଚନ୍ ଆସୁ ତୁମେମାନେ କରିପାରିବ ବା ଆଟେଣ୍ଡ କରିପାରିବ। ତାପରେ ଆମେ ନେକ୍ସଟ ଦେଖିବା ପାର୍ଟ ଟୁ ବା ଭାଗ ଟୁ। ତ ଏଠାରେ ଭଲ ଭାବରେ ଧ୍ୟାନ ଦିଅ, ହେଲା। ଏଠାରେ କୁହାଯାଇଛି ଦେଖ, "Answer any eight of the following question within 2 to 3 sentences." ଯଦି ଆମେ ଓଡ଼ିଆରେ ଦେଖିବା, ନିମ୍ନୋକ୍ତ ପ୍ରଶ୍ନ ମଧ୍ୟରୁ ଯେକୌଣସି ଆଠଟି ପ୍ରଶ୍ନର ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତର ଦୁଇ କିମ୍ବା ତିନି ବାକ୍ୟ ମଧ୍ୟରେ ହେବା ଆବଶ୍ୟକ। ତ ଏଠାରେ ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 8। ତ ତୁମମାନଙ୍କୁ ଏଠାରେ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ହେଲା। ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ବାଛିକି ଆଠଟି କ୍ୱେଶ୍ଚନ୍ର ଆନ୍ସରଟା ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ କେତେ? 2 ମାର୍କ ଲେଖାଏ ଏବଂ ସେଇ କ୍ୱେଶ୍ଚନ୍ଟା ଦୁଇ ବା ତିନୋଟି ବାକ୍ୟରେ ହେବା ଦରକାର। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟା ଏଠାରେ ଆସିଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ଟା କ'ଣ ଆସିଛି ଏଠାରେ ଦେଖ, "What do you mean by archaeological source?" ତ ଭାରି ଇଜି କ୍ୱେଶ୍ଚନ୍ ଆସିଛି ଦେଖ। ଓଡ଼ିଆରେ ଯଦି ଦେଖିବା କ'ଣ, ପ୍ରତ୍ନତାତ୍ତ୍ୱିକ ଉତ୍ସ କହିଲେ କ'ଣ ବୁଝ? ତୁମେ ଲେଖିପାରିବ, ହେଲା, ଏହାର ଆନ୍ସରଟା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ। ତ ଏଠାରେ ଦେଖିପାରୁଛ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? ବୌଦ୍ଧ ଧର୍ମର ଧର୍ମଚକ୍ରର ପ୍ରବର୍ତ୍ତନ କ'ଣ? ଦେଖିପାରୁଛ ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ଦେଖ। ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି, "Who was the last Nanda ruler of Magadha?" ଯଦି ଆମେ ଓଡ଼ିଆରେ ଦେଖିବା, ମଗଧର ଶେଷ ନନ୍ଦ ଶାସକ କିଏ ଥିଲେ? ଯିଏ ଜାଣିଛ ଆର ଆନ୍ସରଟା ମୋତେ କମେଣ୍ଟ କରିକି ନିହାତି ଜଣାଅ। ମୁଁ ଦେଖୁଛି କିଏ ଆଗ କମେଣ୍ଟ କରିକି ଆନ୍ସରଟା ଜଣାଉଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ଏଠାରେ ଦେଖ, "What was the religion of Harshavardhan?" ଯଦି ଆମେ ଦେଖିବା, ଏଇ ହର୍ଷବର୍ଦ୍ଧନଙ୍କ ଧର୍ମ କ'ଣ ଥିଲା, ତାଙ୍କ ରିଲିଜିଅନ୍, ତାଙ୍କର ଧର୍ମଟା କ'ଣ ଥିଲା? ଏଇଟା ବି କିଏ ଜାଣିଛ କମେଣ୍ଟ କରିକି ନିଶ୍ଚିତ ତାର ଆନ୍ସରଟା ମୋତେ ଜଣାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କ ଏଠାରେ ରହିଅଛି ଦେଖ, ପରବର୍ତ୍ତୀ ଗୁପ୍ତ କାଳରେ କେଉଁ ଦେଶ ଗୁଡ଼ିକ ଭାରତ ସହିତ ଦରିଆପାରି ବାଣିଜ୍ୟରେ ଲିପ୍ତ ଥିଲେ? ତ ଏଇ କ୍ୱେଶ୍ଚନର ଆନ୍ସର ମଧ୍ୟ ଯିଏ ଜାଣିଛନ୍ତି କମେଣ୍ଟ କରିକି ନିହାତି ଜଣାଇବ, ନତବା ମୁଁ ଏହାର ଆନ୍ସରଟା ମୁଁ ଟେଲିଗ୍ରାମ ଗ୍ରୁପରେ PDF ଆକାରରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଦେଇଦେବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଭକ୍ତି ଆନ୍ଦୋଳନର ଅଗ୍ରଦୂତଙ୍କ ନାମ ଗୁଡ଼ିକ ଲେଖ। ତ ଭକ୍ତି ଆନ୍ଦୋଳନର ଅଗ୍ରଦୂତ ମାନେ କେଉଁମାନେ ଥିଲେ, ତାଙ୍କର ନାମ ଗୁଡ଼ିକ ଲେଖ ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି ଦେଖ, "Who was the founder of Sikhism?" ତ ତୁମମାନଙ୍କର ଶିଖ, ତ ଏଇ ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ତ ଏହାର ଆନ୍ସରଟା ତୁମେ ଏଠାରେ ଲେଖା ହେଇଛି, ଦେଖିପାରୁଛ, ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ। ଦେଖିପାରୁଛ ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ତୁମମାନଙ୍କର ଆସିଛି ଦେଖ। ତ ଦେଖିପାରୁଛ, ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି, "What was the positions of Mansabdar?" ଯଦି ଆମେ ଓଡ଼ିଆରେ ଦେଖିବା, ମାନସବଦାର ମାନଙ୍କର ସ୍ଥିତି କ'ଣ ଥିଲା, ତାଙ୍କର ପୋଜିସନ୍ କ'ଣ ଥିଲା, ତୁମେ ଏଠାରେ ଲେଖିବ, ହେଲା। ଯେହେତୁ 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କ ଏକ୍ଜାମରେ ଆସୁଛି, ତୁମମାନଙ୍କୁ ଆଟଲିଷ୍ଟ ଦୁଇଟି ପଏଣ୍ଟ ନିଶ୍ଚିତ ଲେଖିବାର ଅଛି, ହେଲା। ଯଦି ଏକ୍ସଟ୍ରା ତୁମମାନଙ୍କ ଗୋଟିଏ ପଏଣ୍ଟ ଯଦି ଏଡ୍ କରୁଛ, ତାହେଲେ ଆହୁରି ଭଲ କଥା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, "Write the names of Hindu who had accept Din Ilahi." ଯଦି ଆମେ ଓଡ଼ିଆରେ ଦେଖିବା, ଦିନ ଇଲାହି ଧର୍ମ ଗ୍ରହଣ କରିଥିବା ହିନ୍ଦୁମାନଙ୍କର ନାମ ଲେଖ। ତ କେଉଁମାନେ ଏଇ ଦିନ ଇଲାହି ଧର୍ମକୁ ଗ୍ରହଣ କରିଥିଲେ, ତ ସେମାନଙ୍କ ହିନ୍ଦୁମାନଙ୍କର କେତୋଟି ନାମ ଏଠାରେ ଲେଖିବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ଏଇ ପାର୍ଟ ଟୁର ଦେଖିବା। ତ ଏଠାରେ ଦେଖିପାରୁଛ, ଶେଷ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି। ତ ଦେଖ, କେଉଁ ମୋଗଲ ସମ୍ରାଟକୁ ଇଣ୍ଡୋ ପାରସ୍ୟ କଳାର ରାଜକୁମାର ବୋଲି କୁହାଗଲା? ତ ଏହାର ଆନ୍ସରଟା ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଇବ, ହେଲା। ତ ଦେଖ, ତୁମମାନଙ୍କର ପାର୍ଟ ଟୁରେ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତୁମେ ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେ ସମସ୍ତ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ ତଥା ପରୀକ୍ଷାରେ ତୁମେମାନେ କରିପାରିବ। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର ପାର୍ଟ ଥାର୍ଡ ବା ଭାଗ ତିନି। ତ ଏଠାରେ ଦେଖିପାରୁଛ, ଏଟା ଠିକ୍ ସେ ଦେଖ, ଠିକ୍ ସେ ବୁଝ, ହେଲା। ତ ଏଠାରେ କୁହାଯାଇଛି ଦେଖ, "Write short note on any eight of the following within 75 word each." ତ ଏଠାରେ କୁହାଯାଇଛି ଦେଖ, ଯଦି ଆମେ ଓଡ଼ିଆରେ ଦେଖିବା, ତ ଓଡ଼ିଆରେ କ'ଣ କୁହାଯାଇଛି ନା, ଓଡ଼ିଆରେ ଏଠାରେ କୁହାଯାଇଛି ଦେଖ, 75 ଶବ୍ଦ ମଧ୍ୟରେ ଯେକୌଣସି ଆଠଟି ପ୍ରଶ୍ନର ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତ ତୁମମାନଙ୍କୁ ଏଠାରେ କେତୋଟି କ୍ୱେଶ୍ଚନ୍ ଦିଆଯାଇଥିବ, ହେଲା। ତ ଏତୋଟି କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନଟା ଇଜି ଲାଗୁଛି ବା ସହଜ ଲାଗୁଛି, ତ ସେଥିମଧ୍ୟରୁ ଯେକୌଣସି ତୁମମାନଙ୍କୁ ଆଠଟି କ୍ୱେଶ୍ଚନର ଆନ୍ସର ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ମାର୍କ କେତେ ରହିବ ନା 3 ମାର୍କ ରହିବ। ସବୁବେଳେ ଧ୍ୟାନ ଦିଅ, 3 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କୁ ଆଟଲିଷ୍ଟ ତିନିଟି ପଏଣ୍ଟ ଲେଖିବାର ଅଛି ଏବଂ ଯଦି ଆହୁରି ଯଦି ପଏଣ୍ଟ ଏଡ୍ କରିବାକୁ ଚାହୁଁଛ, ତାହେଲେ ଆହୁରି ଭଲ କଥା। ତାପରେ ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚନଟା, ହେଲା। ଫାର୍ଷ୍ଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ଅଶୋକ ଇନସ୍କ୍ରିପସନ୍। ଯଦି ଆମେ ଦେଖିବା ଅଶୋକଙ୍କ ଶିଳାଲେଖ, ଭାରି ଇଜି କ୍ୱେଶ୍ଚନ୍ ସବୁ ଆସୁଛି, ଦେଖିପାରୁଛ ନା ନାହିଁ?
ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Sabha and Samiti of Vedic period। ତ ଓଡ଼ିଆରେ ଦେଖିବା, ବୈଦିକ ଯୁଗରେ ସଭା ଏବଂ ସମିତି। ତୁମେ ଏଇଟା ମଧ୍ୟ ଦେଖିନେଇଥିବ ହେଲା, ସଭା ଆଣ୍ଡ ସମିତି ଅଫ୍ କ'ଣ ଲେଟର ଭେଦିକ ଏଜ୍। ପରବର୍ତ୍ତୀ ବୈଦିକ ଯୁଗରେ ସଭା ଓ ସମିତି କେମିତି ଥିଲା, ଏଇଟା ବି ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ଆସିବ ତ ଆସିବ, ନଥବା ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଲ୍ୟାଣ୍ଡ ଗ୍ରାଣ୍ଟସ୍ ଅଣ୍ଡର ଗୁପ୍ତାସ୍। ଯଦି ଆମେ ଓଡ଼ିଆରେ ଦେଖିବା, ଗୁପ୍ତ ଶାସକଙ୍କ ନେତୃତ୍ୱରେ ଜମିଦାର କ'ଣ ଥିଲା, ତାହା ଲେଖିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, କନ୍ନୌଜ ରିଲିଜିୟସ୍ ଆସେମ୍ବଲି। ଯଦି ଆମେ ଓଡ଼ିଆରେ ଦେଖିବା, କନ୍ନୌଜ ଧର୍ମସଭା କେମିତି, ଏଇଟା ତୁମେ ଲେଖିବ। ଏଇ ବିଷୟରେ ସଂକ୍ଷିପ୍ତରେ ଲେଖିବ ହେଲା, ଯେହେତୁ 3 ମାର୍କିଆ କ୍ୱେଶ୍ଚନଟା। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି ଦେଖ, Hiuen Tsang description on Nalanda University। ଯଦି ଆମେ ଓଡ଼ିଆରେ ଦେଖିବା, ନାଲନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ହୁଏନସାଙ୍ଗଙ୍କ ବର୍ଣ୍ଣନା କ'ଣ, ସେ ହୁଏନସାଙ୍ଗ କ'ଣ ନାଲନ୍ଦା ୟୁନିଭର୍ସିଟି ଉପରେ ସେ ବର୍ଣ୍ଣନା କରି ଯାଇଛନ୍ତି, ତାହା ଏଠାରେ ଲେଖିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନରେ ଆସିଛି ଦେଖ, Sea trade in the post Gupta era। ଯଦି ଆମେ ଓଡ଼ିଆରେ ଦେଖିବା, ପରବର୍ତ୍ତୀ ଗୁପ୍ତକାଳରେ ସାମୁଦ୍ରିକ ବାଣିଜ୍ୟ। ଏଇ ପରବର୍ତ୍ତୀ ଗୁପ୍ତକାଳରେ ସାମୁଦ୍ରିକ ବାଣିଜ୍ୟଟା କେମିତି ଥିଲା, ତାହା ଏଠାରେ ତୁମେ ଲେଖିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମର ଏଠାରେ ରହିଅଛି ଦେଖ, ଗଡ୍ ଅଫ୍ କବୀର, କବୀରଙ୍କ ଭଗବାନ କ'ଣ, ତାହା ଲେଖିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କଣ୍ଟ୍ରିବ୍ୟୁସନ୍ସ ଅଫ୍ ସୁଫି ସେଣ୍ଟ। ଯଦି ଆମେ ଓଡ଼ିଆରେ ଦେଖିବା, ସୁଫି ସନ୍ତଙ୍କ ଅବଦାନ କ'ଣ, ସୁଫି ସନ୍ତ ଯେଉଁ ରହିଥିଲେ ତାଙ୍କର ଅବଦାନ ଗୁଡ଼ିକ କ'ଣ କ'ଣ ରହିଅଛି, ତାହା ତୁମେ ମାନେ ଏଠାରେ ଲେଖିବ। ତ ତାପରେ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ଏଠାରେ ଆସିଛି ଦେଖ, ମେରିଟ୍ସ ଅଫ୍ ମାନସବଦାରୀ ସିଷ୍ଟମ। ଯଦି ଆମେ ଓଡ଼ିଆରେ ଦେଖିବା, ମାନସବଦାରୀ ପ୍ରଥାର ଉପକାରିତା କ'ଣ, କ'ଣ କ'ଣ ସବୁ ଉପକାରିତା ରହିଅଛି, ତାହା ଏଠାରେ ଲେଖିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଆର୍କିଟେକ୍ଚର ଅଫ୍ ରେଡ୍ ଫୋର୍ଟ। ଯଦି ଆମେ ଓଡ଼ିଆରେ ଦେଖିବା, ଲାଲକିଲ୍ଲାର ସ୍ଥାପତ୍ୟ। ତ ଲାଲକିଲ୍ଲାର କ'ଣ କ'ଣ ସ୍ଥାପତ୍ୟ ରହିଅଛି, ଆର୍କିଟେକ୍ଚର ଅଫ୍ ରେଡ୍ ଫୋର୍ଟର କ'ଣ କ'ଣ ସବୁ ସ୍ଥାପତ୍ୟ ଏଇଟା ରହିଅଛି, ତୁମେ ଲେଖିବ। ତ କେମିତି କେମିତି ତୁମମାନଙ୍କର ପାର୍ଟ 3ରେ 3 ମାର୍କିଆ କ୍ୱେଶ୍ଚନ୍ ସବୁ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ତୁମମାନଙ୍କର ହିଷ୍ଟ୍ରି ଇଲେକ୍ଟିଭ୍ 2ରେ ଆସୁଛି, ଦେଖିପାରୁଛ ନା ନାହିଁ? ବା ହିଷ୍ଟ୍ରି ଜି 2ରେ ଯଦି ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ଟା ଆଟେଣ୍ଡ କରିପାରିବ। ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କର ପାର୍ଟ IV ବା ଭାଗ 4 ବା ପାର୍ଟ 4, ଯେଉଁଟାକି ତୁମମାନଙ୍କ ଏଠାରେ ଆସିଗଲା 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଲା। ତ କ'ଣ କ'ଣ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଛି ବା ପଡ଼ିଛି, ଆଜି ଆମେ ବର୍ତ୍ତମାନ ଆମେ ତାହା ଦେଖିବା। ତ ଏଠାରେ ଫାଷ୍ଟ ବୁଝ, ଏଠାରେ ଲେଖା ହେଇଛି ଦେଖ, "Answer all question within 500 word each." ତ ଓଡ଼ିଆରେ ଯଦି ଦେଖିବା, ସମସ୍ତ ପ୍ରଶ୍ନର ଉତ୍ତର 500ଟି ଶବ୍ଦ ମଧ୍ୟରେ ପ୍ରଦାନ କର। ତ ଏଠାରେ ତୁମେ ଦେଖିପାରୁଛ, ତ ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି ହେଲା, ଏଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ଟା ଇଜି ଲାଗୁଛି, ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟା ତୁମମାନଙ୍କୁ କରିବା ପାଇଁ ଭଲ ଲାଗିବ ବା ଇଜି ଲାଗୁଛି, ତ ସେଥିମଧ୍ୟରୁ ଯେକୌଣସି ଚାରିଟି 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଏଠାରେ ତୁମେ କରିବ ହେଲା। ଅରେ କ୍ୱେଶ୍ଚନ୍ଟା ଦିଆହେଇଥିବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ କେତେ ମାର୍କ ତୁମମାନଙ୍କୁ କହିଦେଲି ମୁଁ, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ଟା ପ୍ରାୟ 500 ୱାର୍ଡ଼ ମଧ୍ୟରେ ହେବା ଦରକାର। ଏଠାରେ କୁହାଯାଇଛି ଦେଖ, 500ଟି ଶବ୍ଦ ମଧ୍ୟରେ ପ୍ରଦାନ କର। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖ। ତ ଏଠାରେ କୁହାଯାଇଛି ଦେଖ, "Briefly mentions the literary source of writing ancient Indian history." ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରାଚୀନ ଭାରତ ଇତିହାସ ରଚନା ନିମନ୍ତେ ସାହିତ୍ୟ ଉପାଦାନ ଗୁଡ଼ିକ ଉଲ୍ଲେଖ କର। ତ ଏଇ କ୍ୱେଶ୍ଚନଟା ଭାରି ଭେରି ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇ କ୍ୱେଶ୍ଚନଟା ତୁମମାନଙ୍କ ବାରମ୍ବାର ବାରମ୍ବାର ପରୀକ୍ଷାରେ ରିପିଟେଡ୍ ହେଉଛି, କାହିଁକିନା ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ରେ ଏଇଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ତୁମମାନଙ୍କର ସାହିତ୍ୟିକ ଉପାଦାନ ହେଇଗଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଇଗଲା, ଅଭିଲେଖାଗାରୀୟ ଉପାଦାନ ହେଇଗଲା, ଏଇଟା ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଗୋଟିଏ ଲଙ୍ଗ କ୍ୱେଶ୍ଚନଟା ନିଶ୍ଚିତ ଆସିବ। ତାପରେ ଏହାର ଅରେ କ'ଣ ଆସିଛି ଦେଖିବା ବର୍ତ୍ତମାନ ହେଲା। ତ ଏହାର ଅରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି ଦେଖ, ବା ଅଥବାରେ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି ଦେଖ, "Describe the main principle of Jainism." ଯଦି ଆମେ ଦେଖିବା, ଜୈନ ଧର୍ମର ମୁଖ୍ୟ ସିଦ୍ଧାନ୍ତ ଗୁଡ଼ିକ ବର୍ଣ୍ଣନା କର। ଏଇ କ୍ୱେଶ୍ଚନ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ତ ଦେଖ, ତୁମମାନଙ୍କ ପରୀକ୍ଷାରେ ଆସିବ ତ ତୁମମାନଙ୍କର ଜୈନ ଧର୍ମ ବିଷୟରେ ଆସିବ, ନତବା ତୁମମାନଙ୍କର ବୌଦ୍ଧ ଧର୍ମ ବିଷୟରେ ଡେଫିନେଟଲି କ୍ୱେଶ୍ଚନଟା ଆସିବ ହେଲା। ତୁମେ ଯଦି ଫାର୍ଷ୍ଟ ୟୁନିଟ୍ର କ୍ୱେଶ୍ଚନ ଯଦି ଠିକ୍ସେ ପ୍ରାକ୍ଟିସ୍ କରିଛ, ଯେଉଁ ସୋର୍ସ ମାନେ ଯେଉଁ ରହିଅଛି, ଆର୍କିଓଲୋଜିକାଲ ସୋର୍ସ ହେଇଗଲା, ଲିଟେରାରୀ ସୋର୍ସେସ୍ ହେଇଗଲା, ତ ଯଦି ଏଇଟା ତୁମେ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିଛ, ତାହେଲେ ତୁମମାନଙ୍କୁ ଏଇ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ବିଷୟରେ ପଢ଼ିବାର ନାହିଁ ହେଲା। ପଢ଼ିବାର ନାହିଁ ମାନେ ଲଙ୍ଗ କ୍ୱେଶ୍ଚନଟା ପ୍ରାକ୍ଟିସ୍ ନ କଲେ ମଧ୍ୟ ଚଳିବ, ବଟ୍ 3 ମାର୍କିଆ 2 ମାର୍କିଆ କ୍ୱେଶ୍ଚନ ଡେଫିନେଟଲି ଏଥିରୁ ଆସିବ ହେଲା। ତୁମକୁ ପଢ଼ିବାର ଅଛି, ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା ହେଲା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି ଦେଖ, "Write the cause and effect of Kalinga War of Ashoka."
ତ ଓଡ଼ିଆରେ ଯଦି ଦେଖିବା, ଅଶୋକ କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ଲେଖ। ତ ଏଇ କୋଶ୍ଚେନଟା, ଏଇ ଯେଉଁ ଅଶୋକ କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ, ଏଇଟା ତୁମେ +2ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ସବଜେକ୍ଟ ନେଇଛ, ତ ସେମାନେ ଜାଣିଥିବ, ନତବା 10 କ୍ଲାସ୍ରେ ଯେଉଁମାନେ ହିଷ୍ଟ୍ରି ତ ତୁମେ ରଖିଥିବ, ତ ଏଇ କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳଟା, ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚେନଟା ଏବଂ ଏଇ କୋଶ୍ଚେନଟା ବାରମ୍ବାର ତୁମଙ୍କ ପରୀକ୍ଷାରେ ରିପିଟେଡ୍ ହେଉଛି। ମୁଁ ତୁମକୁ ବାର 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 ଯେଉଁ କୋଶ୍ଚେନ କହୁଛି, ସେଇ କୋଶ୍ଚେନଟା ଏବେ ହିଁ ନୋଟ୍ କରିକି ଲେଖିନିଅ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରିନିଅ। କାହିଁକିନା ଯେଉଁ କୋଶ୍ଚେନ ମୁଁ ଇମ୍ପୋର୍ଟାଣ୍ଟ ବୋଲୁଛି, ସେଇ କୋଶ୍ଚେନ ତୁମକୁ 101% ଗ୍ୟାରେଣ୍ଟି ଦେଇକି କହିବି, ତୁମଙ୍କ ସେମିଷ୍ଟାର ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ ହିଁ ଆସିବ। ତାପରେ ଦେଖ, ଏହାର ଅର୍ରେ ନେକ୍ସଟ କୋଶ୍ଚେନଟା ତୁମମାନଙ୍କର ରହିଅଛି। ଏଠାରେ ଦେଖିପାରୁଛ, ଅର୍ରେ ବା ଅଥବାରେ। ତ ଏଠାରେ ଦେଖ, Discuss the political administrations of the Gupta। ଯଦି ଆମେ ଦେଖିବା, ତ ଗୁପ୍ତ ଶାସକଙ୍କ ଶାସନ ପଦ୍ଧତି ଆଲୋଚନା କର। ଏଇ କୋଶ୍ଚେନ୍ ବି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହେଲା। ତ ଗୁପ୍ତ ଶାସକଙ୍କର ପ୍ରଶାସନ ବ୍ୟବସ୍ଥା ତାଙ୍କର କେମିତି ଥିଲା? ଆଡମିନିଷ୍ଟ୍ରେସନ ମାନେ କ'ଣ? ପ୍ରଶାସନ ବ୍ୟବସ୍ଥା, ତାଙ୍କର ଶାସନ ବ୍ୟବସ୍ଥା କେମିତି ଥିଲା, ତାହା ଏଠାରେ ବର୍ଣ୍ଣନା କରିବ। ତୁମଙ୍କର 7 ମାର୍କିଆ ଲଙ୍ଗ କୋଶ୍ଚେନ୍ ହେଲା। ତ ଏଇ ପ୍ରଶାସନ ବ୍ୟବସ୍ଥା, ଗୁପ୍ତ ଶାସକଙ୍କ ଶାସନ ପଦ୍ଧତି କେମିତି ଥିଲା, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ। ଏଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ ହେଲା। ଯଦି ଲଙ୍ଗ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିନେଇଥିବ, ଏଥିରୁ 2 ମାର୍କିଆ କ୍ୱେଶ୍ଚନ୍ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ବହୁତ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିପାରେ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, Write the achievement of Iltutmish। ଯଦି ଆମେ ଓଡ଼ିଆରେ ଦେଖିବା, ଇଲତୁତମିଶଙ୍କ କୃତିତ୍ୱ ଲେଖ। ତ ଦେଖ, ସେ ଇଲତୁତମିଶ ତାଙ୍କର କ'ଣ କ'ଣ ସବୁ କୃତିତ୍ୱ ରହିଥିଲା, ସେ କ'ଣ କ'ଣ ସବୁ ଅଚିଭମେଣ୍ଟ କରିଥିଲେ, ତାହା ଏଠାରେ ଲେଖ ବୋଲି କୁହାଯାଇଛି। ତ ଏଇ ଲଙ୍ଗ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଠାରେ ମୁଁ ତୁମମାନଙ୍କୁ ଆଉ କେତୋଟି କ୍ୱେଶ୍ଚନ ଏଠାରେ ମୁଁ କହିବି, ଯେଉଁ ସବୁ ଅଚିଭମେଣ୍ଟ ଗୁଡ଼ାକ କରିଥିଲେ, ଯେଉଁଟାକି ହେଇଗଲା ସମୁଦ୍ରଗୁପ୍ତଙ୍କ, ରାଇଟ୍ ଦି ଆଚିଭମେଣ୍ଟ ଅଫ୍ ଏଠାରେ ସମୁଦ୍ରଗୁପ୍ତ ଆସିପାରେ, ନତବା Write the achievement of Rajaraja ପ୍ରଥମ ଆସିପାରେ, ନତବା ତୁମମାନଙ୍କ ରାଇଟ୍ the achievement of ତ ତୁମମାନଙ୍କର ରାଜେନ୍ଦ୍ର ପ୍ରଥମ ଆସିପାରେ ହେଲା। ତ ଏଇ ଅଚିଭମେଣ୍ଟ ଅଫ୍, ତ ସମୁଦ୍ରଗୁପ୍ତଙ୍କ କୃତିତ୍ୱ ହେଇଗଲା, ରାଜେନ୍ଦ୍ର ପ୍ରଥମଙ୍କ କୃତିତ୍ୱ ହେଇଗଲା, ରାଜରାଜ ପ୍ରଥମଙ୍କ କୃତିତ୍ୱ ହେଇଗଲା। ଏଇଟା ତୁମେ ଦେଖି ନେଇଥିବ। ଏଇ ଅଚିଭମେଣ୍ଟଟା, ଏଇ କୃତିତ୍ୱଟା ଡେଫିନେଟଲି ତୁମମାନଙ୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ନିଶ୍ଚିତ ଭାବରେ ପଡ଼ିବ। ତାପରେ ଏହାର ଅର୍ରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି ଦେଖ, ବା ଅଥବା ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, Reviews the impact of Bhakti movement in Indian culture। ଯଦି ଆମେ ଓଡ଼ିଆରେ ଦେଖିବା, ଭାରତୀୟ ସଂସ୍କୃତିରେ ଭକ୍ତି ଆନ୍ଦୋଳନର ପ୍ରଭାବ ସମୀକ୍ଷା କର। ତ ଏଇ ଭକ୍ତି ମୁଭମେଣ୍ଟ, ଏଇ ଯେଉଁ ଭକ୍ତି ଆନ୍ଦୋଳନଟା, ତ ଏଇ କ୍ୱେଶ୍ଚନ ମଧ୍ୟ ତୁମେ ଠିକ୍ସେ ଦେଖି ନେଇଥିବ ହେଲା। ଏଇ କ୍ୱେଶ୍ଚନରୁ ବେଶୀ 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 କରିକି ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ ପଡ଼ିବ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟାରେ ଆସିଛି ଦେଖ, Describe the major reforms introduced by Sher Shah। ଯଦି ଆମେ ଓଡ଼ିଆରେ ଦେଖିବା, ଶେରଶାହଙ୍କ ଦ୍ୱାରା ପ୍ରଚଳିତ ବୃହତ୍ ସଂସ୍କାର ଗୁଡ଼ିକ ବର୍ଣ୍ଣନା କର। ତ ଶେରଶାହ କେଉଁ ସବୁ ବୃହତ୍ ସଂସ୍କାର ଗୁଡ଼ିକ ସେ କରିଯାଇଛନ୍ତି, ବର୍ଣ୍ଣନା କର ବୋଲି ଏଠାରେ କୁହାଯାଇଛି। ତ ଏଇ ଲଙ୍ଗ କ୍ୱେଶ୍ଚନ ମଧ୍ୟ ତୁମେ ଦେଖି ନେଇଥିବ ହେଲା। ତାପରେ ଏହାର ଅର୍ରେ ତୁମମାନଙ୍କ ଶେଷ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, Discuss the origin of the Sulh-i-Kul and its impact of Indian society। ଯଦି ଆମେ ଓଡ଼ିଆରେ ଦେଖିବା, ସୁଲେଇ କୁଲର ଉତ୍ପତ୍ତି ଏବଂ ଭାରତୀୟ ସମାଜରେ ଏହାର ପ୍ରଭାବ ଆଲୋଚନା କର। ତ ଏଇ ଯେଉଁ ସୁଲେଇ କୁଲର ଉତ୍ପତ୍ତି ଯେଉଁ ହେଲା, ତ ଆମର ଭାରତୀୟ ସମାଜରେ କେଉଁ ସବୁ ପ୍ରଭାବ ପଡ଼ିଥିଲା, କେଉଁ ସବୁ ଇମ୍ପାକ୍ଟ ପଡ଼ିଥିଲା ଆମ ଇଣ୍ଡିଆନ୍ ସୋସାଇଟିରେ, ତ ଏଇଟା ତୁମେ ଲେଖିବ। ତ ତୁମେ ଜାଣିଯାଇଥିବ ତୁମମାନଙ୍କର ହିଷ୍ଟ୍ରି G2ରେ କେମିତି କେମିତି ସବୁ ଶୂନ୍ୟସ୍ଥାନ ପୂରଣ କର 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେମିତି ସବୁ 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ କେମିତି ସବୁ ତୁମମାନଙ୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି। ଯଦି ଏଇ ହିସାବରେ ଯଦି ତୁମେ ପ୍ରାକ୍ଟିସ୍ କରୁଛ, ତାହେଲେ ଯେମିତି ବି କ୍ୱେଶ୍ଚନ୍ ତୁମମାନଙ୍କର ହିଷ୍ଟ୍ରି ଜିରେ ଆସୁ, ତୁମେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ ଏବଂ ତୁମେ ସେମିଷ୍ଟାର ଏକ୍ଜାମରେ ଭଲ ମାର୍କ ରଖିପାରିବ। ତ ଆମେ ଯେଉଁ କ୍ୱେଶ୍ଚନଟା ଆଜି ଆଲୋଚନା କରିଲେ, ଯଦି ଏଇ କ୍ୱେଶ୍ଚନର PDFଟା ଯଦି ତୁମେ ଡାଉନଲୋଡ଼ କରିବାକୁ ଚାହ ବା ପାଇବାକୁ ଚାହ, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଫଟାଫଟ ଟେଲିଗ୍ରାମ ଗ୍ରୁପରେ ଟଚ୍ କରିକି ଜଏନ୍ ହୋଇଯାଅ, କାହିଁକିନା ସେଠାରେ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ପାଇପାରିବା ସହିତ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଥାଅ କିମ୍ବା ଯେଉଁ ଇଲେକ୍ଟିଭ୍ ବା ଯେଉଁ ଜି ରଖିଛ, ତ ସମସ୍ତ PDF ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବା ସହିତ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.